ତୋର ପାଠ ସାଠ କିଛି ହୁଏ? ଆବେ, ତୁ ପଢିଛୁ କଣ ବେ?
କଣ କହିବି ବା ପଢିଛି?
ହଁ, ତୁ ସ୍କୁଲକୁ ଯାଇଛୁ?
ଆପଣଙ୍କର ଇଂରାଜୀ ହୁଏ? ଏ ଫର କଣ?
ଏ ଫର ଆପଲ।
ବି ଫର?
ବାଲେଶ୍ୱର।
ଟୋଟାଲି ତମକୁ କଣ, ମାନେ ତମେ ଆରଟିଓ ଅଫିସରେ ଅଛ।
କଣ?
ବାଲେଶ୍ୱର, କଟକ ଏଗୁଡ଼ା ସବୁ କହିବ।
ଆବେ, ଗୋଟା ୱାର୍ଡ କହିବା କଥା, ଏତେ କଥା କଣ କହୁଛୁ ତୁ?
ଏଇ A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲୋ ବୋଉଲୋ, ଏଇଠି ଥିଲା, କୁଆଡ଼େ ଗଲା, କଣ ହେଲା? ଏ କଣ ମ?
ଏ ଚୋର ବା।
ଏ ମୋ ହଳଦୀ ଘିନା।
ଚୁପ୍। ତୁ ଯଦି ଗୀତ ଗାଇବୁ ତାହେଲେ ବିଷ୍ଣୁମୋହନ କବି କାହିଁ ଆସିଛି?
ସାର୍, ବିଷ୍ଣୁ ଆଇଛି, ସେ ତ ବଡ଼ ଚୋର।
ବିଷ୍ଣୁ କଣ ବଡ଼ ଚୋର? ସେ କଣ ଚୋର?
ବିଷ୍ଣୁ ମୋହନ।
କେତେ ବଡ଼ କଣ୍ଠଶିଳ୍ପୀ ସେ, ଆଁ?
ସେ କଣ୍ଠଶିଳ୍ପୀ।
ଆଜି ଗୋଟେ ଦିନ ସେ ଗୀତ ଗାଇବା ପାଇଁ ଶଶୀ ନନାଠୁ ନେଇଯାଇଛି 70,000 ଟଙ୍କା। ଆଉ ତୋରି ଭଳିଆ ଡରୁ, ତୁ କାହିଁ ଥରୁଛୁ?
ନାଇଁ, ସେ କୋଉ ପଟେ ଯିବ ତାକୁ ଅଟକେଇବାକୁ ପଡିବ ନା।
ଅଟକା। ପଇସା କଣ ସେ ପକେଟରେ ନେଇକି ଯାଉଛି ନା କଣ?
ଆଉ?
ପଇସା ଶଶୀ ନନାଙ୍କର ଭୁବନେଶ୍ୱରରେ ଥୁଆ ହେଇଛି, ଯେଇଠି ପ୍ରୋଗ୍ରାମ କରିବ ସିଆଡ଼େ ନେଇକି ଯିବ। ତୁ ଭାବୁଛୁ ତା ବାଟରୁ ମାଡ଼ି ବସୁ ତୁ ଆଣିଛୁ କାଇଁ?
କାଇଁ ଗୋଟା ସେ ଶୁଖିଲା।
ଏଇ, ଏଇଠିକି ଆସିଲୁ।
ଗୋଟା ସବୁବେଳେ ମାରୁଛ କଣ? ଗୋଟେ ଅତି ଅଭଦ୍ରାମି।
ପ୍ରକୃତ ତୋତେ ସବୁବେଳେ ମାରିବା କଥା ନା, ଏକାଥର ମାରିଦେବା କଥା।
ଗୋଟେ ଗୁଟକା ଅଛି, ଗପି ଗପି ମୁଣ୍ଡ କଣ।
ଗୁଟକା ଅଛି? ଆବେ, ମୁଁ ପୋଲିସ ନା ତୋ ସାଙ୍ଗ ବେ?
ଅଛି ନା?
କଣ?
ଅଛି ନା ଗୁଟକା?
ଆଉ ଥରେ କହିଲୁ।
ନବ ନା?
ଇଏ ଯୋଉଠିକି ଆଉଛି ସେଠିକା ଭାଷା କହୁଛି।
ସାର୍, ଶୁଣନ୍ତୁ ଗୋଟେ କଥା କହୁଛି।
ଲୋକ ଭାବୁଛନ୍ତି ଇଏ ହଉଛି ଲୋକାଲ ପିଲାଟା, ତାପରେ ଘରେ ପଶିଲା, ଚୋରି କଲା, ଆଉ କଣ?
ଓ ଘରେ ଘରେ ଗୁଣିଆ ନାନୀ ଘୁମଉଛି।
ଏବେ ପୁରୀ ଯାଇଥିଲା, ଏମିତି କଥାବାର୍ତ୍ତା କରିକିରି ଗୋଟେ ମାଳି ଦୋକାନରୁ 300 ମାଳି ନେଇ ପଳେଇ ଯାଇଛି।
ସାର୍, ଆପଣଙ୍କ ଇଂରାଜୀ ହୁଏ?
ମାନେ?
ଆଚ୍ଛା, ଏ ଫର ଆପଲ କହିଲେ, ବି ଫର ବାନାନା, ସି ଫର କପୁଲ। ଆଚ୍ଛା, ବୋଉର ଇଂଲିଶ କଣ?
ମଦର।
ବାପା ଇଂଲିଶ?
ଫାଦର।
ଭଉଣୀ ଇଂଲିଶ?
ସିଷ୍ଟର।
ଆଚ୍ଛା, ଭେରି ଗୁଡ।
ଆଚ୍ଛା, ତୁ କହିଲୁ।
ଆଜ୍ଞା।
ବୋଉର ବଡ ଭଉଣୀ କଣ?
ବୋଉର ବଡ ଭଉଣୀ।
ବୋଉର ଇଂଲିଶ ଯଦି ମଦର, ବୋଉର ବଡ ଭଉଣୀ କଣ ହବ?
ବିଗ ମଦର।
ହଁ।
ବିଗ ମଦର।
ସାନ ଭଉଣୀ?
କନିଷ୍ଠ ମଦର।
ଆଚ୍ଛା, ବୋଉକୁ ଇଂଲିଶରେ ମଦର ଛଡା ଆଉ ଗୋଟେ ୱାର୍ଡରେ କହନ୍ତି, କହିପାରିବୁ?
ଆଉ କହୁନା, କଣ କହନ୍ତି?
କହନ୍ତି ମମି।
ମମି।
ମମ୍।
ମମ୍, ଆଚ୍ଛା।
ହଁ। ଆଚ୍ଛା, ଯଦି ମମ୍ ହେଲା ବୋଉ, ତାହେଲେ ବୋଉର ବଡ ଭଉଣୀ କଣ କୁହାଯିବ?
ମାକ୍ସିମମ୍। ହଁ, ମାକ୍ସିମମ୍ କହିବ।
ସାନ ଭଉଣୀ କି?
ମିନିମମ୍।
ମଝିଆ ଭଉଣୀକୁ?
ମିଡିୟମ।
ଛୋଟ ଭଉଣୀକୁ?
ଛୋଟିୟମ।
ଆଉ ଯୋଉଟା ଆଣ୍ଠଉଛି?
ଆଣ୍ଠେୟମ।
ଆଉ ଯୋଉଟା ପେଟଉଛି?
ପେଟିୟମ।
ଆଉ ତୋତେ ଖାଲି ମାଡ଼ିୟମ ଦରକାର ଆଉ।
ତମ ଭାରି।
ଇଂଲିଶରେ ପୁରା ପ୍ରବୀଣ ଆଉ।
ମୁଁ ତ ଆମ ଗାଁ ସ୍କୁଲରେ ଥରେ ଗୋଟେ ଝିଅଟାକୁ ଇଂଲିଶ କହିଲି, ସେ ବୁଝିପାରିଲାନି, ମାନେ ଜୋତାରେ ମାଇଲା।
ହଁ, ସେ ଠିକ ବୁଝିଲା ତୋ ଇଂଲିଶ।
କଣ ବୁଝିଲା? ମୁଁ କଣ କହିଛି?
କଣ ତୁ କହିଲୁ କଣ?
ମୁଁ ସେ ଝିଅଟା କହିଲି, "Darling, please you give me sweet kiss."
ବାସ୍, ସେ ସୁଇଟ୍ କିସ୍ଟା ଚପଲ ମାଧ୍ୟମରେ ତୋତେ ଦେଲା ଆଉ।
ବୁଝିପାରିଲାନି ମୋ ଇଂଲିଶ।
ତୁ ଏତେ ଇଂଲିଶ ଜାଣିଛୁ?
ଆଉ ଆପଣ?
ଆଚ୍ଛା, କହିଲୁ ଦେଖିଆ।
ହଁ।
ସ୍ୱର ମହୋତ୍ସବ ଖୁବ ଜୋରଦାରରେ ହଉଛି, ଇଂଲିଶରେ କହ।
ହଁ। କୋଉ ଥରେ କହିବି? କୋଉ ଭାଷାରେ କହିବି?
ଇଂଲିଶରେ କହ ଆଗେ।
ସ୍ୱରର ଇଂଲିଶଟା କଣ? କଣ୍ଠ।
ଆବେ, ସ୍ୱର ଗୋଟେ।
ଆରେ, ଆଉ ତ ମନକୁ ସ୍ୱରର ଇଂଲିଶ ଭଏସ। ଭଏସ ମହୋତ୍ସବ is very ଜୋରଦାର। ନାଇଁ, ଭୁଲ ହେଇଗଲା, ମୁଁ ଠିକ କରି କହୁଛି, ଠିକ କରି। ସ୍ୱର ହେଲା ଭଏସ। ଭଏସ ମହୋତ୍ସବ ସାର୍, ଇଂଲିଶଟା କଣ କହିପାରିବେ? ଫେଷ୍ଟିଭାଲ। ଭଏସ ଫେଷ୍ଟିଭାଲ is ପ୍ରବଳିଂ ଜୋରଦାରିଂ।
ପ୍ରବଳିଂ ଜୋରଦାରୀ। କି କଥାବାର୍ତ୍ତା ତୁ କରୁଛୁ ବେ? ଆଁ? ଆଚ୍ଛା, ଏଇଟାକୁ ତୁ ହିନ୍ଦୀରେ କହିଲୁ।
ସ୍ୱର ମୌସମ ବହୁତ ଲୋକିଆ।
ବହୁତ ଲୋକିଆ।
ଲୋକ ଲୋକିଆ।
ବହୁତ
ଲୋକ ଲୋକିଆ।
ଆବେ, ଲୋକ ଲୋକିଆ କଣ?
ଲୋକ ମାନେ ଜଣେ ଲୋକ, ଲୋକିଆ ମାନେ ପ୍ରବଳ।
ବହୁ ବଚନ। ପାଠକୁ।
ଏଇ ଦେଖନ୍ତୁ, ସ୍ୱର ମହୋତ୍ସବ ପ୍ରବଳ ଲୋକିଆ, ଚାଟିଆ ଦୋକାନ।
ଚାଟିଆ ଦୋକାନ। ଆବେ, ଚାଟିଆ ଦୋକାନ କଣ ବେ?
ଚାଟ, ଚାଟ। ଓଡ଼ିଆଟା ଚାଟ, ହିନ୍ଦୀ ହେଲେ ଚାଟିଆ।
ଓହୋ, ଆଚ୍ଛା।
ଓଡ଼ିଆରେ ପାମ୍ପଡ଼, ହିନ୍ଦୀରେ ହେଲେ ପାମ୍ପଡ଼ିଆ।
ଆଚ୍ଛା, ସ୍ୱର ମହୋତ୍ସବରେ ଅନେକ ଗୁଡ଼ିଏ ଦୋକାନ ପଡ଼ିଛି, ସଂସ୍କୃତରେ କହ।
ହଁ, ଏ ଗୋଟେ କଥା ଗୋଟା। ସ୍ୱର ମହୋତ୍ସବ।
ଆଁ?
ମୋ ଚବା।
ହଁ, ପ୍ରବଳ ଦୋକାନ ହଇରାଣ।
ଆରେ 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 ଆରେ।
ପଡ଼ନ୍ତି, ବହୁତ ଗିଳନ୍ତି।
ସାଂସ୍କ୍ରିଟ ଯିଏ ଏଠି ଶୁଣୁଥିବ, ସିଏ ଭାବୁଥିବ ଏଡ଼େ ବଡ଼ ପଣ୍ଡିତଟା କୋଉଠୁ ଆସିଲା? ଆରେ ଚୋର କହିଲା ବଳନ୍ତି ପଡ଼ନ୍ତି। ତୁ କଣ ସାଂସ୍କ୍ରିଟ କଣ ଭାବୁଛୁ କଣ?
ନାଇଁ ନାଇଁ, ପୋଲିସର ଫୁଲ ଫର୍ମ କହିଲେ?
ଏ Public Officer of Investigation and Criminal.
କଣ?
ଆଉ କଣ ମନେ ପଡୁନି ମୋର।
ଇଏ ହେଇଥିଲେ ପୋଲିସ। ଇରେ, ପୋଲିସର ଫୁଲ ଫର୍ମ ହଉଛି, ସମସ୍ତ ମନେ ରଖ।
କଣ?
ପି ରେ ପଟାସିୟମ।
ଆଚ୍ଛା ଆଚ୍ଛା।
ପି ପରେ ସାର୍ ଓ, ଓ ରେ ଅକ୍ସିଜେନ, ଏଲ ରେ ଲିଥିୟମ, ଆର୍ ରେ ଆଇରନ୍, ଇ ରେ ଇଥିୟମ, ସି ରେ କାର୍ବନ। କାରଣ ସାର୍ ଆପଣଙ୍କୁ
କଣ ପୋଲିସ ନା ଏଟା ବିଜ୍ଞାନଗାର ଭିତରେ ଗୋଟେ ଜିନିଷ?
ଆପଣଙ୍କୁ କ୍ଲିୟର କରିଦେଉଛି, ଯେଉଁମାନେ ଅକ୍ସିଜେନ ଯୋଗାନ୍ତି, ମାନେ ଏ ଦୁନିଆ ଯେତେବେଳେ ଟାଉଟରରେ ପରିଣତ ହେଇଯାଏ, ଅଙ୍ଗାରକାମ୍ଳ ଗ୍ୟାସ୍ ହେଇଯାଏ,
ତୋ ଭଳିଆ ଚୋର ଚୋର ମାଡ଼ି ବସନ୍ତି ଚାରିଆଡ଼େ, ସେତେବେଳେ ଆମେ ସବୁ ତାଙ୍କୁ ବିତାଡ଼ିତ କରୁ।
ସାର୍, ମୁଁ ଚ୍ୟାଲେଞ୍ଜ ମାରିଛି, ମୁଁ ଯୋଉଦିନ ମରିବି ମୋର ଗୋଟେ ମୂର୍ତ୍ତି ହେବ, ଫାଷ୍ଟ ଗୋଟେ ଚୋରର ଷ୍ଟାଚ୍ୟୁ।
କାହିଁକି?
ଚ୍ୟାଲେଞ୍ଜ।
ଓହୋ, ତୋ ଭଳିଆ ଏତେ ଛୋଟକାଟିଆ ଜିନିଷ କେହି ଚୋରି କରୁନାହାନ୍ତି ତ ସେଇଥିପାଇଁ।
ସାର୍, ମୁଁ ଟିକେ ପ୍ରୋଗ୍ରାମ କରୁଛି, ଆପଣ ଟିକେ ସାଡ଼େ ବସନ୍ତୁ।
ମାନେ?
ଆପଣ ସାଡ଼େ ବସନ୍ତୁ, ଏଇ ଟ୍ରେନ୍ ଆଇଲାଣି, ମୁଁ ପଳେଇବି ନହେଲେ।
ଟ୍ରେନ୍ ଆଇଲାଣି?
ହଁ।
ଆବେ, ତୁ କଣ କଣ ପ୍ରୋଗ୍ରାମ ଜାଣିଛୁ?
ମାଲୁଆ ଟ୍ରେନ୍ ତ ଯାଅ, କୋଇଲା ଅଟକା ତାର କିଛି କୋଇଲା ନେଇ ଯାଉଛି।
କୋଇଲା ଗୁଡ଼ା କାହିଁ ଚୋରି କରିବେ?
ସେ ଡାକୁଛି, ଯାଉଛି।
କିଏ?
ରେଳ ଡାକୁଛି, ରେଳ।
ରେଳ ନା ସେ କଣ ଅଟୋ ବାଲା? ଏ, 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 ଏ। ଆଚ୍ଛା, ମୁଁ ଶୁଣିଲି ତୁ ଗୋଟେ ଜାଗାରେ ଯାଇକିରି ମୁଖ୍ୟମନ୍ତ୍ରୀଙ୍କ ଭଏସରେ କଥାବାର୍ତ୍ତା କରୁଥିଲୁ।
ହଁ, ମୁଁ ତ କରେ ସମସ୍ତଙ୍କ ଭଏସରେ। କଣ ହେଲା?
କଣ ଟିକେ କହିଲୁ କି, କେମିତି କହୁଛୁ ଦେଖିଆ।
ହଁ, ତମେ କଣ ତମେ କେତେ ପଇସା ବି ଡାକିଛ ଶଶୀ ନନା ଡାକି।
ଏ, ଏ, ଏଠି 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 ଏଠି।
ମୁଁ ଗୋଟେ ଗୀତ ଗାଇ ଦଉଛି, ସମସ୍ତେ ଶୁଣନ୍ତୁ, ସୁନ୍ଦର ଗୀତ ସାର୍, ଇଂରାଜୀ ଗୀତ ଗୋଟେ ଗାଉଛି।
ଇଂଲିଶ ଗୀତ?
ହଁ, ଇଂଲିଶରେ ମୁଁ ଷ୍ଟାର୍ଟିଂ କରେ, ଯୋଉଠି ଯାଇ ଇଂରାଜୀରେ କହେ।
ଆଚ୍ଛା।
ହଁ, my dear and beer, all are my sure.
My dear and beer, all are sure.
All are sure.
କୋଉ English?
I am here, you are there, that this is not comfort.
ଆଚ୍ଛା, ମାଡ଼ ବହୁତ ଦରକାର ହେଲାଣି।
ସାର୍, I am ଗାଇଂ ଏ ଗୀତ।
ଏ ଗା, କଣ ଇଂଲିଶରେ ଗାଇବୁ? ଗାଉଛୁ ନା କୁନ୍ଥଉଛୁ ବେ?
ଗାଉଛି, କାହିଁ ଦଉଛ?
ହେ, ମାଇକି ଭାଙ୍ଗିଯିବ।
ସ ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା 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 ରେ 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 ରେ। ବଚେଇବି ବଚେଇବି, ଦେଖ ନା, ଭଲ କି ପୁରା ତାଳରେ ନାଇଁ, ନହେଲେ ଦେଖିବୁ। ସା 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 ରେ ରେ। ସାର୍, ମୁଁ ଯଦି ଗୀତ ଗାଇବି ନା, ମେଘ ହବ। ମେଘ ଗୋଟେ ଅସରା କରଉଛି।
ଆଉ ତ ସମସ୍ତେ ଓଦା ହେଇଯିବେ।
ସା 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 ରେ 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 ଗା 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 ମା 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 ପା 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 ଧା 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 ନି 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 ସା ମା ମା ନି ଗା ଧା ନି ପା ଧା ନି, ମାମାନି ଗାଧାନି ପାଧାନି ଗାଧେଗା ପାଧେଗା ପାଣି ସାରେଗା ମା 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 ରେ ଗା।
ଷ୍ଟାଇଲ ବେ ତୋର। ମାମାନି ମାମାନି ଗାଧାନି ପାଧାନି, ଗାଧାଗା ପାଧାଗା ପାନି ସାରେଗା, ମାମା ମାରେଗା। ଆଉ ସିଧା କହୁନୁ, ପାଣି ସରିଗଲେ ମାମା ବାଡେଇବ।
ଆଉ କଣ କହିବି?
ଏତେ ଗୀତରେ ତାକୁ କି ପ୍ରକାର କୋଉଠୁ ଶିଖିଲୁ ବେ ଗୀତ?
ସାର୍, ଜଳ ହିଁ ଜୀବନ।
ହଁ ହଁ
ୱାଟର ହିଁ ଲାଇଫ।
ୱାଟର, ଜଳ ହିଁ ଜୀବନ, ୱାଟର ହିଁ ଲାଇଫ। ୱାଟର ହିଁ ଲାଇଫ କହିପାରୁନୁ, ଇଂଲିଶରେ କଥାବାର୍ତ୍ତା କରୁ।
ଆଉ ଗୋଟେ ଇଂରାଜୀ ଗୀତ ଗାଇ ଦଉଛି।
ଗା। ଶଳା କାଳିଶ ଲାଗିଲା ନା କଣ? ଜିଭ ଗଳି ପଡ଼ିବ ବେ।
No that.
Go, go, 1, 2, 3, 4.
ତୋ ମନୁ ମନ ତୁ ଗାଇବୁ। ଆରେ, ଗୀତ ଗାଉନା ତ ଡାହାଣୀ ଲାଗିଯିବେ, ବାନ୍ତି କରି ମୋଡି ମାଡି ହେଇକିରି ଆଉ କିଛି ସମୟ ନାଠି ହେଇଯିବୁ ନା କଣ?
ସାର୍ ଶୁଣନ୍ତୁ, ଇଂରାଜୀରେ ଗାଇବାକୁ ହେଲେ ଅନ୍ତବୁଜୁଳାରୁ ବାହାର କରିବାକୁ ପଡ଼ିବ।
ଅନ୍ତର୍ବୁଜା କାଢିକିରି ପଦାରେ ଥୋଇ ଦଉନୁ।
ଆପଣ ତାମାନେ ଇଂରାଜୀ ସିନେମା କିଛି ଦେଖିନାହାନ୍ତି, ବେକାରିଆ କଥାବାର୍ତ୍ତା କରୁଛନ୍ତି। କଣ ରେ ଘୁଗୁନି?
ଘୁଗୁନି କଣ?
ଘୁଗୁନି, ମୋର ଗୋଟେ ଗୀତ ଚାଲିଥିଲା ମାର୍କେଟରେ, ଯେତେବେଳେ ଘୁଗୁନି ଚୋରି କରୁଥିଲି। ଇଏ ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢିଛି କୋଉ ଦୋକାନୀ।
ଆଁ?
ଆଲୋ ଭାସୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋବାଇଲ ଆଣି। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋବାଇଲ। ଧନ୍ୟ ତୁରେ ବରା ଘୁଗୁନି, ତତେ ତେଲରୁ ଆଣିଛି ଛାଣି।
ଆଚ୍ଛା, ମାନେ ଅନ୍ୟମାନଙ୍କର ଗୀତକୁ କପି କରିକି ଏଇଭଳିଆ ତାକୁ ଅପଭ୍ରଂଶ କରି ଗାଉଛୁ?
ମୁଁ କପି କରି ଗାଉଛି?
ଆଉ କଣ?
କପି ନା ଚା କରିଦେବି।
ଆବେ, ଏଇଟା ପରା ନରେନ୍ଦ୍ର ଗାଇଥିଲା ଧନ୍ୟ ତୋର ବାଙ୍କ ଚାହାଣୀ। ତୁ କଣ ମୋତେ ପାଠ ପଢଉଛୁ? ମୁଁ କଣ ଓଡିଆ ଗୀତ ଶୁଣୁନି? ଆଁ, ଶୁଣୁ।
ଏ, ଆଉ ଗୋଟେ ଗୀତ ଗାଇବୁ ରେ? ସାର୍, ଗୋଟେ ଗୀତ ଲୋ, ମୁଁ ଗୋଟେ ତାଳୁରୁ, ଇଏ ଯୋଉ ବଜଉଛନ୍ତି ଭାଇନା, ତାଙ୍କ ତାଳୁରୁ ଗୋଟେ ଗୀତ ଉଠେଇଛି। ଶାଶୁ ତ ଖଚଡ଼, ବୋଉ ତ ଖଚଡ଼।
ହେ, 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 ଏମିତି କାହିଁକି? ବହୁତ ଶାଶୁ ବୋହୂ ଅଛନ୍ତି, ଇଏ କି କଥା?
ଆରେ, ଏଇଟା ତାଳ ନା ଭାଇଟା ବଜଲ। ଶାଶୁ ତ ଖଚଡ଼, ବୋଉ ତ ଖଚଡ଼, ଏକା ମାଙ୍କଡ଼ ସେକା ମାଙ୍କଡ଼, ଶାଶୁ ତ ଖଚଡ଼, ବୋଉ ତ ଖଚଡ଼, ଯା ବୁଲି ଯା, ଯା ବୁଲି ଯା।
ଏ ଗୀତ।
ଏଇ କଣ?
ଚୋର ପୁରା ଡାକିଲେଣି।
ନା, ମୋର ଟାଇମ୍ ହେଲାଣି ନା, ବ୍ୟସ୍ତ ନା। ଗୋଟେ ସେଫ୍ଟି ପିନ୍ କଣ ଚୋରି କରିଥା, ମୁଁ ଯାଉଛି।
ସଫ୍ଟି ପିନ୍, ଆଉ ଏତେ ଜିନିଷ ଚୋରି କରିବାକୁ ଅଛି, ସଫ୍ଟି ପିନ୍ ଷ୍ଟାଣ୍ଡାର୍ଡ ଲେସ୍ ଚୋର।
ଫଲ୍ସ ମାଡ଼, ଫଲ୍ସ ମାଡ଼ ପଳେଇଲା।
ଆଚ୍ଛା।
ଆଚ୍ଛା ସାର୍, ଗୋଟେ କଥା ଆପଣଙ୍କୁ ପଚାରିବି।
ହଁ।
ଆପଣ ଡ୍ରାମା କରୁଛନ୍ତି? ଏ, କାହିଁ ବୋବଉଛୁ? ଆଉ ବୋବା ନା, ଟିକେ ରହିଯା। ହଁ, ତମେ ସାର୍, ଆପଣ ତମେ ଡ୍ରାମା କରୁଛନ୍ତି?
କଣ, ଆପଣ ନା ତମେ?
ହଁ, ତାହେଲେ ତୁ ଡ୍ରାମା କରୁଛୁ?
ତୁ କିଛି ନ କହିବାକୁ ମିଶିଯିବାରୁ।
ଆରେ, ତୁ ମାନେ
ଆବେ, କେତେ ଡ୍ରାମା ମୁଁ କରିଛି, କେତେ ଡ୍ରାମା ହଁ।
କରୁଛନ୍ତି? ଦେଖିବା ଗୋଟେ ଡାଇଲଗ ହେଲେ।
କୋଉ ଡାଇଲଗ ଶୁଣିବୁ?
ଗୋଟେ ଡାଇଲଗ ମୁଁ ଗୋଟେ ମାରିବି ନା ଆପଣ ମାରିବେ?
ଆଉ ତୁ ମାରେ।
ଗୋଟେ ବଢିଆ ଡାଇଲଗ ମାରୁଛି। ଆପଣ ଟିକେ ଝିଅ ପିଲା ରୋଲ କରିବେ, ମୋର ଟିକେ ମାନେ ହଠାତ୍ ରାତିରେ ସେଇଟା ଆପଣ ସାର୍ ବିଶ୍ୱାସ କରନ୍ତୁ, ଚୁଟି ନଗେଇଦେଲେ ମା ଭଳିଆ ଦେଖାଯିବ।
ସେଇଟା ଭାରି କଷ୍ଟିଆ କାମ। ଆଉ
ସାର୍, ବିଦ୍ୟା, ଆପଣଙ୍କ ଫିଜିକଟା ଭାରି ସୁନ୍ଦର।
ଆବେ, ତୋର ଯୋଉ ଫିଜିକ୍ ଅଛି, ତୋତେ ଗୋଟେ ବେଣୀ କରିକି ଡ୍ରେସ୍ ପିନ୍ଧିଲେ ତୁ ଗୋଟେ ଝିଅ ଭଳିଆ ଦେଖାଯିବୁ।
ସାର୍, ଦେଖିବା ଗୋଟେ ଡାଇଲଗ ମାରନ୍ତୁ।
କଣ ଡାଇଲଗ? ତୁ ଆଗେ କହ।
ଗଲା ମୂଳରୁ ନାଟକ ଆରମ୍ଭ ହେଇନି, ସେ ପଳେଇଲେ।
ଆଉ ଏତେ ଜୋର ଚିଲଉଛୁ, ମୁଁ ଗଳି ପଡିଥାନ୍ତି।
ଆପଣ ଏଇଠିକି ଆସୁନାହାନ୍ତି, ମୁଁ ଏଣ୍ଟ୍ରି କରିବି ନା, ମୁଁ ଡବଲ ଷ୍ଟେଜରେ ଆସିବି।
ଆଚ୍ଛା।
ବର୍ତ୍ତମାନ ମୁଁ ଆପଣଙ୍କ ଉପର ଲେବୁଲ ଆର୍ଟିଷ୍ଟ, ଆପଣ ପୋଲିସ ହେଲେ କଣ ହଉଛି? ସେଠି ଠିଆ ହୁଅନ୍ତୁ।
ହ୍ୟାଲୋ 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 ହ୍ୟାଲୋ।
ଭଲ ନାଚିଲା, ତମ ନାଚଟା ମୋ ଛାତିରେ ଗୋଟେ ଘାବ।
ଏଇ ଶୁଣ, ଏଇ ଶୁଣ, ଏଇ ଶୁଣ, ଏଇ ଶୁଣ, ଏଇ ଶୁଣ।
ହ୍ୟାଲୋ, ଏଇ ଘରେ କିଏ ଅଛନ୍ତି?
ନାଇଁ, କେହି ନାହାନ୍ତି।
ହେଁ?
ମୁଁ ଏକା ଅଛି।
ଏକା କଣ ପାମ୍ପଡ଼ ବେଲୁଛୁ?
ନାଇଁ, ମୁଁ ଏଇଠି ଏକୁଟିଆ ରହିଛି, ଘରେ ବାପା ଯାଇଛନ୍ତି ବାହାରକୁ।
ଭଲ ହେଲା।
ଆପଣ ଏମିତି ବିକଳିଆ କାହିଁ ହଉଛନ୍ତି?
ତୋ ବୋଉ ପଡ଼ିଯାଇଛି।
ବୋଉ ଶାଗ କରିବାକୁ।
ଏ ବୁଢ଼ୀ ଶାଗ ପାରିଲେଣି। ଆଚ୍ଛା, ଭଲ ହେଲା। ତୋର ମନେ ଅଛି, ଯେତେବେଳେ କଲେଜରେ ପାଠ ପଢୁଥିଲୁ, ମୁଁ ତୋତେ ଭଲ ପାଉଥିଲି, ତୁ ମତେ ଟକ୍କର ଦେଇଥିଲୁ?
ସାର୍, କଲେଜରେ ପଢିଲା ବେଳେ ମତେ କେତେ ଲୋକ ଭଲ ପାଉଥିଲେ, ମୋର କଣ ମନେ ଅଛି?
ହ୍ୟାଲୋ, ଏଇ ଥାକୁଲି।
ଥାକୁଲି?
ତୋତେ ମୁଁ ସ୍ନେହରେ ଥାକୁଲି ଡାକୁଥିଲି। ଶୁଣ, ଆଜି ତୁ ବିବାହ କରି ଯାଇଛୁ ସବୁଦିନ ପାଇଁ। ତୋ ହାତର ସିନ୍ଦୁର ଆଉ ତୋ ମଥାର ଶଙ୍ଖାକୁ ପୋଛି ଦେବି।
ଏଇଠି ଜଣା ପଡିଗଲା ତୁ ଚୋର ବୋଲି।
କାଇଁ ସାର୍, କଣ ହେଲା?
କହିଲା ତୋ ହାତର ସିନ୍ଦୁର, ମଥାରେ ଶଙ୍ଖା।
ଆଉ ସିନ୍ଦୁରଟା କୋଉ ସିନ୍ଦୁରଟା ହାତରୁ ଯାଏ ନା ମୁଣ୍ଡକୁ?
ଆଁ?
ଆଉ କଣ ସାର୍?
ଶଙ୍ଖା କିଏ ମଥାରେ ନାହିଁ ବେ?
ତ ମୁଁ ଶଙ୍ଖା ମଥା କହିଦେଲି।
ଚୋର, ତୋ କାମ ହଉଛି ଚୋରି କରିବୁ, ତୋତେ ଧରିକି ଆମେ ଆଣି ଥାନାରେ ପୁରିବୁ।
ଓଇ ଅନାନି।
ସାଙ୍ଗେ ସାଙ୍ଗେ ରାଇବନ।
ଡାଇଲଗ ସାର୍ ମାରିଦଉଛି।
ଏତେ କଥା ତୁ ଜାଣିଛୁ, ତୋର ଏତେ ପ୍ରତିଭା ଅଛି।
ଆଜ୍ଞା।
ତୁ ଗୋଟେ କୋଉଠି ଆକ୍ଟିଂ ଫାକ୍ଟିଂ କଲେ ଚାକର ବାକର ରୋଲ ପାଇବୁ।
ମୁଁ ଯାଇଥିଲି ଥରେ ଟେଲିଉଡ।
ଟେଲିଉଡ?
ତେଲୁଗୁ।
ଓ, ସାଡକୁ ପଳେଇଥିଲୁ?
ବାହୁବଲି ସିନେମାରେ ପ୍ରଭାସ କଟି ଯାଇଥାନ୍ତା, ମୁଁ ପଳେଇ ଆଇଲି।
ଆଁ?
ହଁ।
ଆରେ, ତୋରି ଭଳିଆ ଗୋଟେ ପିଲା କି ସେ ସୈନିକ ଭିତରେ ଦୌଡୁଥିଲା ଭଳିଆ ଦେଖା, ତୁ ନୁହଁ ତ?
ସାର୍, ନା, ଏଇଟା ମରିକି ପଡିଥିଲା ଯିଏ, ମୁଁ ସେ। କାରଣ ମୁଁ ଦେଖିଲି ସବୁ ଦୌଡୁଛନ୍ତି, ମରିଗଲେ ଆମ ଘର ଲୋକ ଜାଣିପାରିବେ। ମୁଁ ତାହେଲେ ମରିକି ଅଧଘଣ୍ଟା ଖଣ୍ଡେ ପଇଲି, ତାପରେ ଛଟ ଛଟ ହେଲି।
ଆଚ୍ଛା, ତାପରେ ତ ଟେକି ନେଇ ଆସିଲେ।
ଆଜ୍ଞା।
ଆଚ୍ଛା, ତୁ ଏତେ ପ୍ରକାର କଳା।